କାହାଣୀ ଈଶ୍ୱର ଭରସା। ଶାଳଗ୍ରାମର ମୂର୍ତ୍ତି ଉପରେ ଦୁଇଟି ମୂଷା ଡେଉଁଥିବାର ଜଣେ ରାଜା ଦେଖିପାରିଲେ। ମୂଷା ବହୁତ ବଡ଼ ଦେବତା ବୋଲି ତାଙ୍କୁ ଲାଗିଲା। ସେଇଦିନଠାରୁ ସେ ମୂଷାର ଉପାସନା କରିବାକୁ ଲାଗିଲେ। ଦିନେ ବିଲେଇ ସେ ମୂଷାମାନଙ୍କୁ ଖାଇଦେଲା। ସେ ବିଲେଇର ପୂଜା କରିବାକୁ ଆରମ୍ଭ କଲେ। ଦିନେ ଏକ କୁକୁର ବିଲେଇକୁ ମାରିଦେଲା। ତାପରଠାରୁ ରାଜା କୁକୁରର ଉପାସନା କରିବାକୁ ଲାଗିଲେ। ରାଣୀ ରାଗିଯାଇ କୁକୁରର ଗୋଡ଼ ଭାଙ୍ଗିଦେବାରୁ ରାଜା ପୂଜା ଘରେ ରାଣୀଙ୍କର ଫଟୋ ମଧ୍ୟ ରଖିଦେଲେ। ଦିନେ କୌଣସି ଗୋଟେ ଭୁଲ ପାଇଁ ସେ ରାଣୀକୁ ଗାଳି ଦେବାରୁ ତାଙ୍କର ମନେ ହେଲା ଯେ ମୁଁ ତ ସମସ୍ତଙ୍କ ଅପେକ୍ଷା ସମର୍ଥ, ଶକ୍ତିଶାଳୀ। ସେଦିନଠାରୁ ସେ ନିଜେ ନିଜର ଉପାସନା କରିବାକୁ ଲାଗିଲେ। ଦିନେ ରାଜାଙ୍କର ଜ୍ୱର ହେଲା। ଜ୍ୱର ହେବାରୁ ଈଶ୍ୱରଙ୍କୁ ମନେ ପକାଇଲେ, ହେ ପ୍ରଭୁ, ଆପଣ ଇଏ କି କଷ୍ଟ ଦେଲେ? ଜ୍ୱର ଛାଡ଼ିଯିବାରୁ ସେ ବୋଧ କଲେ ଯେ ଈଶ୍ୱର ହିଁ ତ ହେଉଛନ୍ତି ସର୍ବୋପରି ସର୍ବଶକ୍ତିମାନ। ନିଜର ଶ୍ରଦ୍ଧାକୁ ଏହିପରି ପିଲାଳିଆ କରିବା ଉଚିତ ନୁହେଁ। ଈଶ୍ୱର ହେଉଛନ୍ତି ଏକମାତ୍ର ଆରାଧ୍ୟ, ତାଙ୍କ ଉପରେ ଭରସା ରଖିବା କଥା। ଧନ୍ୟବାଦ।